ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆଜି ଦେଖନ୍, ମୁଇଁ ବନେଇଛେ ବହୁତ ହି ବଢ଼ିଆ ରେସିପି, ଯେନ୍ଟାକି ଓଉ ଖଟା। ଆମର ଓଡ଼ିଆମାନଙ୍କର ଘରେ ଘରେ ତ ପ୍ରାୟ ଖଟାର ରେସିପିଟା ହେସି। ଆଉ ମୁଇଁ ଦେଖନ୍, ଏବେ ମୁଇଁ ଓଉ ଖଟା ବନେଇଛି, ଯେନ୍ଟାକି ବିନା ପିଆଜ ରସୁଣର। କାର୍ତ୍ତିକ ମାସ ଲାଗି ମୁଇଁ ଏଇଟା ସ୍ପେଶାଲି ବନେଇଛେ। ଏବେ ଚାଲନ୍ ଯିମା, ଆମେ ଓଉ ଖଟା କେନ୍ତା କରି ମୁଇଁ ବନେଇଛେ ଦେଖମା। ଏବେ ଦେଖନ୍, ମୁଇଁ ଓଉ ନେଇଛେ ଗୋଟେ। ଦେଖବାକେ ତ ଓ ବହୁତ ହି ସୁନ୍ଦର ହେଇଛି। ଏବେ କାଟବାଟା ବହୁତ ହି କଷ୍ଟ ଲାଗ୍ସି। ଆପଣ ଚାହିଁଲେ ଛୁରୀରେ ବି କାଟି ପାରବେ ଆଉ ପନିକିରେ ବି କାଟି ପାରବେ। ଆପଣକେ ଯେନ ଇଜି ଲାଗ୍ବା, ଆପଣ ସେନ ଏକା କାଟବେ। ବହୁତ ହି କଷ୍ଟ ଲାଗ୍ସି ଓଉ କାଟବାଟା, ବହୁତ ସ୍ଲିପ୍ ହେସି। ହେଥିଲାଗି ଆପଣ ସବୁବେଲେ କାଟଲା ବେଲେ ଗୋଟେ କିଚେନ୍ ଟାୱାଲ୍ ହଉ କି ଯେନ୍ ଟାୱାଲ୍ ଗୋଟେ ବି ରଖବେ ପାଖେ ଆଉ ନେ କାଟବେ, ନେହେଲେ ଏଇଟା ପୁରା ସ୍ଲିପ୍ ହେଇଯିବାର ବହୁତ ହି ଚାନ୍ସ ଥିସି। ବହୁତ କେୟାରଫୁଲି ଏଇଟା କାଟବାକେ ପଡ଼୍ସି। କାଟଲା ବେଲେ ବି ଆପଣ କପଡ଼ାରେ ଟିକେ ଟିକେ ଓଉକେ ବି ପୋଛୁଥିବେ ଆଉ ଛୁରୀ ହଉ କି ପନିକି ହଉ, ହେଟାକେ ବି ଟିକେ ପୋଛୁଥିବେ, ନେହେଲେ ବହୁତ ହି ସ୍ଲିପ୍ ହେଇଯାଏସି। ଦେଖନ୍, ମୋର ଏଇଟା ଓ ବି ଏବେ ବାହାରିଲା ନା ଗୋଟେ ପିସ୍। ଆପଣ ଗୋଟେ ପିସ୍ ଯଦି କାଢ଼ି ପାରିଲେ ବେଲେ ଓ କାଢ଼ବାକେ ବହୁତ ହି ଇଜି ଲାଗ୍ସି। ଗୋଟେ ପିସ୍ କାଢ଼ବା ଯାଏଁ ଏକା ଏଇଟା ଟିକେ କଷ୍ଟ ଲାଗ୍ସି। ଦେଖନ୍, ଏବେ ମୋର ଓର ପିସ୍ ବି ବାହାରି ଗଲା ନା। ଏବେ ଦେଖନ୍, ମୋର ଓଉ ଗୋଟେ ପିସ୍ ବାହାରି ଗଲା ନା। ଏବେ ମୋକେ ଆର୍ ବାକି ପିସ୍ ଯାକ କାଢ଼ବାକେ ବହୁତ ହି ଇଜି ଲାଗ୍ବା। ଇ ପ୍ରୋସେସ୍ରେ ଆମେ ସବୁ ଯାକ ଓଉକେ କାଟିନେମା। ଦେଖନ୍, ମୁଇଁ ବାକି ଯାକ ଯେତେ ଥିଲା ଓଉର ପିସ୍ ଯାକ ମୁଇଁ ସବୁ ପାଖୁଡ଼ା ଯାକ ଏବେ କାଢ଼ି ନଉଛେଁ। ଏ ଦେଖନ୍, ମୋର ଓଉ ଯାକ ଯେତେ କାଟିଥିଲି ସବୁ ବାହାରି ଗଲା ନା। ଏବେ ମୁଇଁ ଗୋଟେ ଖୁରିରେ ମୁଇଁ ହଳଦୀ ପାଣି ରଖିଥିଲି, ସେନ ମୁଇଁ ସବୁ ଓଉ ଯାକକେ ପକେଇ ଦଉଛେଁ। ହଳଦୀ ପାଣି ନେଇ ରଖିବେ ବେଲେ ଆପଣଙ୍କର ଓଉ ଯାକ ସବୁ କଳା ହେଇଯିବା। ଏବେ ଦେଖନ୍, ମୋର ଯେତେ ଓଉର ଚୋପା ଯାକ ଥିଲା ଉପର ପରସେଣ୍ଟର, ସବୁକେ ମୁଇଁ ଏବେ ସଫା କରି ନଉଛେଁ। ଆପଣ ଚାହିଁଲେ ଭିତର ପରସେଣ୍ଟର ବି ଆପଣ କାଢ଼ି ପାରବେ, କିନ୍ତୁ ମୁଇଁ ଉପର ପରସେଣ୍ଟର ଏକା କାଢ଼ୁଛେଁ। ଏବେ ଦେଖନ୍, ମୋର ଓଉର ଯେତେ ଚୋପା ଯାକ ମୁଇଁ ସବୁ କାଢ଼ିଦେଲି ନା, ବହୁତ ସଫା ବି ହେଇଗଲା ନା। ଆପଣ ଇ ପ୍ରୋସେସ୍ରେ ଏକା ସବୁ ଓଉ ଖଟା ବନେଇବେ, ତେବେ ଯାଇକିନା ଆପଣଙ୍କର ଓଉର ଖଟାଟା ବହୁତ ହି ପରଫେକ୍ଟଲି ହେବା। ଦେଖନ୍, ମୁଇଁ ଗୋଟେ ପ୍ରେସର୍ କୁକର୍ ନେଇଛେଁ। ଇନ ମୁଇଁ 2 ଗ୍ଲାସ୍ ପାଣି ଦେଇଛେଁ ଆଉ ଲୁଣ୍ ନେଇଛେଁ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ବି ନେଇଛେଁ ହାଫ୍ ଚାମଚ। ଇନ ଯେତେ କାଟିଥିବା ମୋର ଓଉ ପିସ୍ ଯାକ ଥିଲା, ସବୁକେ ମୁଇଁ ଏବେ ଇନ ପକେଇଦେବି ଆଉ 2 ସିଟି ହେବା ଯାଏଁ ମୁଇଁ ପ୍ରେସର୍ କୁକର୍ରେ ରଖିଦେବି। ଏବେ ଆମେ ଓଉ ଖଟା ଲାଗି ମସଲା ପ୍ରସ୍ତୁତ କର୍ମା। ଏବେ ଦେଖନ୍, ମୁଇଁ ଏବେ ଗୋଟେ ଗିନା ନେଇଛେଁ। ଗିନାରେ 2 ଚାମଚ କଳା ସୋରିଷ ନେଇଛେଁ ଆଉ 1 ଚାମଚ ଜିରା ନେଇଛେଁ ଆଉ 2ଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦା ନେଇଛେଁ। ଏଟାକେ ମୁଇଁ ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ କରି ନେଇଛେଁ ଆଉ ଗୋଟେ କଢ଼େଇ ବସେଇଛେଁ। କଢ଼େଇରେ ମୁଇଁ ସୋରିଷ ତେଲ ପକଉଛେଁ। ଦେଖନ୍, ମୁଇଁ ଇନ ପଞ୍ଚ ଫୁଟଣ ନଉଛେଁ ହାଫ୍ ଚାମଚ। ଏବେ ଆମେ ପଞ୍ଚ ଫୁଟଣକେ 1 ମିନିଟ୍ ଏବେ ଭାଜି ନେମା ଫୁଟବା ଯାଏଁ। ଦେଖନ୍, ମୋର ପଞ୍ଚ ଫୁଟଣ ବହୁତ ବଢ଼ିଆ ଭାବରେ ଫୁଟିଗଲା ନା। ଇନ ମୁଇଁ ଏବେ ଶୁଖିଲା ଲଙ୍କା ଦଉଛେଁ 2ଟା ଆଉ ମେସିଙ୍ଗା ପତ୍ର ନଉଛେଁ ମୁଇଁ ଇନ 2 ସ୍ପ୍ରିଙ୍ଗ। ଆପଣ ଇନ ଚାହିଁବେ ବେଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ମୁଇଁ ଏଇଟା ବିନା ପିଆଜ ରସୁଣର ବନଉଛେଁ, ହେଥିର୍ କାଜେ ମୁଇଁ ନେଇ ଦେବାର୍। ଏବେ ଦେଖନ୍, ମୁଇଁ ଇନ ହିଙ୍ଗୁ ନେଇଛେଁ 1 ପିଞ୍ଚ। ହିଙ୍ଗୁ ଦେଲେ ତାର୍ ବାସ୍ନା ବହୁତ ଭଲ୍ ଆଏସି, ହେଥିର୍କା ମୁଇଁ ହିଙ୍ଗୁ ପକଉଛେଁ। ଆଉ ଇନ ଟମାଟୋ ନେଇଛେଁ ମୁଇଁ 2ଟା। ଏବେ ଇନ ମୁଇଁ ହଳଦୀ ଗୁଣ୍ଡ ପକେଇଦେବି ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ନେଇଛେଁ ମୁଇଁ ହାଫ୍ ଚାମଚ। ଏଇଟା ମୁଇଁ କାଶ୍ମୀରୀ ରେଡ଼୍ ଚିଲି ନେଇଛେଁ ଆଉ ଲୁଣ୍ ନେଇଛେଁ ହାଫ୍ ଚାମଚ। ଲୁଣ୍ ଆପଣଙ୍କ ଟେଷ୍ଟର ହିସାବରେ କମ୍ ବେଶୀ କରିପାରବେ, କିନ୍ତୁ ମୁଇଁ ଇନ ସିଝେଇବାତେ ବି ଦେଇଛେଁ ନା ହଳଦୀ ଆର୍ ଲୁଣ୍, ହେଥିର୍ କାଜେ ମୁଇଁ ଇନ କମ୍ କମ୍ କ୍ୱାଣ୍ଟିଟିରେ ନେଇଛେଁ। ଏବେ ଇନ ମୁଇଁ ଏବେ କଭର୍ ଦେଇ ଦଉଛେଁ। କଭର୍ ଦେଇକିନା 2ରୁ 3 ମିନିଟ୍ ଏଟାକେ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେମା, ତେବେ ଯାଇକିନା ଆମର୍ ଟମାଟୋ ପୁରା ସଫ୍ଟ ବି ହେଇଯିବା। ଦେଖନ୍, ମୋର୍ ଟମାଟୋ ବି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଗଲା ନା। ଏବେ ଆମେ ଟମାଟୋକେ ବହୁତ ବଢ଼ିଆ ଭାବରେ ଏବେ ମ୍ୟାସ୍ କରିନେମା। ଦେଖନ୍, ଏବେ ମୋର୍ ଟମାଟୋ ବି ପୁରା ବହୁତ ବଢ଼ିଆ ଭାବରେ ହେଇଗଲା ନା, ପୁରା ସଫ୍ଟ ହେଇକିନା ପୁରା ବିଲି ବି ଗଲା ନା। ଏବେ ଟମାଟୋରେ ଆମେ ଯେନ୍ ବାଟିକିନା ରଖିଥିନୁ ମସଲାର ପେଷ୍ଟ, ଏବେ ସେଟା ଆମେ ଦେମା ଏବେ 1 ଚାମଚ। ଆପଣ ଚାହିଁଲେ ଆପଣଙ୍କର ହିସାବରେ କମ୍ ବେଶୀ ବି କରିପାରିବେ, ଓଉର କ୍ୱାଣ୍ଟିଟିରେ ଆପଣ ସେଇ ହିସାବରେ ଦେବେ।
ଏବେ ଏଇଟାକେ ଆମେ ଫେର୍ ଥରେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏକା ଛାଡ଼ିଦେମା। ଦେଖୁନ୍, ଏବେ ମୋର୍ ମସଲା ବି ବହୁତ ବଢ଼ିଆ ଭାବରେ ହେଇଗଲା ନା। ଏବେ ଇନ ଆମେ ରଖିଥିଲୁ ଗୁଡ଼, ଗୁଡ଼ ଆମେ ପକେଇଦେମା ଗୋଟେ ଗିନା। ଆପଣ ଇନ ଚାହିଁଲେ ଚିନି ବି ଦେଇପାରବେ, କିନ୍ତୁ ଗୁଡ଼ ଦେଲେ ତାର କଲର୍ ବହୁତ ବଢ଼ିଆ ଆସ୍ସି। ହେଥିର୍କାଜେ ମୁଇଁ ଇନ ଗୁଡ଼ ଦଉଛେଁ ଆଉ ପାଣି ଦେଇଛେଁ ମୁଇଁ 2 ଚାମଚ। ଏବେ ଆମେ ଏଇଟାକେ ମେଲ୍ଟ ହେବା ଲାଗି ଟିକେ କଭର୍ ଦେଇକିନା ଛାଡ଼ିଦେମା 2 ମିନିଟ୍। ଇଆଡ଼େ ଦେଖୁନ୍, ମୋର୍ ଓଉ ବି ସିଝିଗଲା ନା। ଦେଖୁନ୍, ମୋର୍ ଓଉ ବହୁତ ବଢ଼ିଆ ଭାବରେ ସିଝିଛି। ଏବେ ଓଉକେ ଆମେ ଗୋଟେ ପ୍ଲେଟ୍ରେ ସବୁକେ କାଢ଼ି ନେମା। ଏବେ ଦେଖୁନ୍, ମୋର୍ ମସଲା ବି ବହୁତ ବଢ଼ିଆ ଭାବରେ ହେଇଗଲା ନା ଆଉ ଗୁଡ଼ ବି ପୁରା ମେଲ୍ଟ ହେଇଗଲା ନା। ଏବେ ଇନ ଆମେ ସିଝେଇକିନା ରଖିଥିଲା ଓଉ ଯାକ ସବୁ ପକେଇଦେମା। ଏବେ ଆମେ କଭର୍ ଦେଇଦେମା। କଭର୍ ଦେଇକିନା 2ରୁ 3 ମିନିଟ୍ ଗ୍ୟାସ୍କେ ଲୋ ଫ୍ଲେମ୍ କରିକିନା ଆମେ ଛାଡ଼ିଦେମା। ଏବେ ଦେଖୁନ୍, ମୋର୍ ଓଉ ଏବେ ପୁରା ପାଣି ବି ଏବେ କମିଗଲା ନା, ବହୁତ ହି ବଢ଼ିଆ ଭାବରେ ବି ହେଇଗଲା ନା। ଏବେ ଇନ ଆମେ ପାଣି ଅଧା ଗ୍ଲାସ୍ ଦେଇଦେମା। ହାଫ୍ ଗ୍ଲାସ୍ ପାଣି ଗ୍ରେଭି ଲାଗି ବହୁତ ହି ସଫିସିଏଣ୍ଟ। ଆପଣ ବହୁତ ପାଣି ବି ଆଡ଼୍ ନି କରିବେ, କାହିଁକି ଆମର ଓଉ କମ୍ପ୍ଲିଟଲି ହେଇଗଲା ନା। ଏବେ ଆମେ କଭର୍ ଦେଇକିନା ଫେର୍ ଥରେ 2ରୁ 3 ମିନିଟ୍ ଗ୍ୟାସ୍ରେ ବସେଇଦେମା। ଗ୍ୟାସ୍କେ ଆପଣ ଲୋ ଫ୍ଲେମ୍ରେ ଏକା ରଖିଥିବେ। ଏବେ ଦେଖୁନ୍, ମୁଇଁ ଗୋଟେ ଗିନା ନେଇଛେଁ। ଗିନାରେ ମୁଇଁ ଚାଉଳ ଗୁଣ୍ଡ ନେଇଛେଁ ଗୋଟେ ଚାମଚ ଆଉ ଏଇଟା ପାଣି ଦେଇକିନା ତାକେ ମେଲ୍ଟ କରି ନଉଛେଁ। ଏବେ ଏଇଟାକେ ଆମେ ଓଉ ଖଟାରେ ପକେଇଦେମା। ଆପଣ ଯଦି ଚାହିଁବେ ବେଲେ ଇନ ଓଉ ଖଟାରେ ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, କିନ୍ତୁ ଯାହା ବି ଟିକେ ଦେବେ, ନେହେଲେ ଆମର୍ ଓଉ ଖଟାଟା ବହଳିଆ ନେଇ ହୁଏନା, ତାର୍ ଗ୍ରେଭି ପୁରା ପତଳା ହେଇଯିବା। ପାଣି ଗୋଟେ ସାଇଡ଼୍ ଆଉ ଓଉ ଗୋଟେ ସାଇଡ଼୍ ହେଇଯାଏସି। ହେଥିର୍ କାଜେ ନିହାତି ଭାବରେ ଏଇଟା ଦେବା କଥା। ଏବେ ଆମେ ଏଇଟାକେ କଭର୍ ଦେଇଦେମା। କଭର୍ ଦେଇକିନା ଫେର୍ ଥରେ 2ରୁ 3 ମିନିଟ୍ ତାକେ ହାଇ ଫ୍ଲେମ୍ରେ ଏଇଟାକେ ଛାଡ଼ି ନେମା। ଦେଖୁନ୍, ଏବେ ମୋର୍ ଓଉ ଖଟା କମ୍ପ୍ଲିଟଲି ହେଇଗଲା ନା। ତାର୍ ଗ୍ରେଭି ବି ଦେଖୁନ୍, ବହୁତ ହି ବଢ଼ିଆ ଭାବରେ ହେଇଛି, ପୁରା ବହଳିଆ ବି ହେଇଗଲା ନା। ଏବେ ଆମେ ଏଟାକେ ଗ୍ୟାସ୍କେ ଅଫ୍ କରିନେମା। ଗ୍ୟାସ୍ ଅଫ୍ କରିନେବେ ଆଉ 10 ମିନିଟ୍ ଛାଡ଼ିଥିଲେ ଫେର୍ ଥରେ ଆର୍ ଟିକେ ବହଳିଆ ହେଇଯିବା। ଏବେ ଦେଖୁନ୍, ମୋର୍ ଖଟା କେତେ ସୁନ୍ଦର ହେଇଛି। ଦେଖବାକେ ତ ବହୁତ ହି ସୁନ୍ଦର ହେଇଛି, ଖେଲେ ବହୁତ ହି ଟେଷ୍ଟି ବି ଲାଗଲା। ତାର୍ କଲର୍ ବହୁତ ହି ସୁନ୍ଦର ଭାବରେ ଆସିଛି। ଏଟାକେ ଏବେ ଆମେ ଗରମ ଭାତ ସାଙ୍ଗରେ ଏକା ଖେମା। ଭାତ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗ୍ସି। ଆପଣ ଚାହିଁଲେ ଏଟାକେ ରୁଟି ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଭାତ ସାଙ୍ଗରେ ବହୁତ ହି ଭଲ ଲାଗ୍ସି। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛି, please like, comment and subscribe ନିହାତି ଭାବରେ କରିବେ ଆଉ ପାଖେ ଥିବା ବେଲ୍ ବଟନ୍ରେ ଟିକେ କ୍ଲିକ୍ କରିନେବେ, ତେବେ ଯାଇକିନା ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ପାଖକେ ନୋଟିଫିକେସନ୍ ଯିବା। ଏବେ ମୁଇଁ ରହୁଛେଁ, ନମସ୍କାର।